People, welcome back to my channel. ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଆସିଲା ବେଳେ ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ କରିପାରିନଥିଲି, ପହଞ୍ଚିକି ହିଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆପଣମାନେ ଦେଖିପାରୁଥିବେ କି ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ କେଉଁଠି ଗୋଟେ ଆସିଛି ମୁଁ ବୁଲିବା ପାଇଁ। ହଁ, ସେଇଟା ହେଉଛି ଆମେ ଯାଇଥିଲୁ ମୁମ୍ବାଇ। ଆଉ ଆପଣ ଯାହା ଶୁଣିଥିବେ ତ ମୁମ୍ବାଇରେ ଲାଲବାଗଚା ରାଜା କେତେ ଫେମସ୍। ଆଉ ସେଇଟାକୁ ଦେଖିବା ପାଇଁ ଆମେ ଆସିକି ପହଞ୍ଚି ଯାଇଥିଲୁ ରାତିରେ ଟ୍ରେନ୍ ଧରି ସକାଳୁ ସକାଳୁ। ବଟ୍ ଦୁର୍ଭାଗ୍ୟବଶତଃ କ'ଣ ଘଟିଥିଲା, ସେଇଟା ଆପଣ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ଏଇଟା ଦେଖନ୍ତୁ, ଆମେ ଆସିକି ପହଞ୍ଚୁ ପହଞ୍ଚୁ ଏଣ୍ଟ୍ରି କରିଛୁ। ଏଇଟା କ'ଣ ନା ମୁମ୍ବାଇଚା ରାଜା ଫାଷ୍ଟ ମେଢ଼ଟା, ଯେଉଁଟାକି ଗଣେଶଜୀଙ୍କର ହେଇଥିଲା, ଗଣପତି ବାପ୍ପାଙ୍କର, ଯେଉଁଟାକି ଆମେ ତା ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ କେତେ ସୁନ୍ଦର ସେ ସଜା ହେଇଛି। ଓହ, ଦେଖିକି ତ ପୁରା ମନ ମାନେ ପୁରା ଅଶାନ୍ତରୁ ଶାନ୍ତ ହେଇଗଲା। ଯାହା ହଉ, ଭିତରକୁ ଆମେ ଲାଇନ୍ରେ ପାଖାପାଖି ଆପଣ ଦେଖିକି ଭିଡ଼ଟା ଜାଣିପାରୁଥିବେ। ଏଇଟା ଆକ୍ଚୁଆଲି ସଜା ହେଇଛି, ଦେଖନ୍ତୁ କେତେ ସୁନ୍ଦର କରିକି ସଜେଇଥିଲେ। ଏଇଟା ସେମାନେ ନିଜେ କ୍ରିଏଟ୍ କରେଇଥିଲେ, ଏଇଟା ରିଏଲ୍ ମନ୍ଦିର ନୁହଁ, କ୍ରିଏଟ୍ ହେଇଥିଲା। ମୁମ୍ବାଇଚା ରାଜାର ଜଷ୍ଟ ଟିକେ ପୂର୍ବରୁ ତାଙ୍କ ମେଢ଼ର ଫ୍ରଣ୍ଟ ଗେଟ୍ କହିଲେ ଚଳିବ, ବଟ୍ ଫ୍ରଣ୍ଟ ଗେଟ୍ରୁ ଟିକେ ଭିତରକୁ ଏଣ୍ଟ୍ରି କଲା ପରେ ଆମେ ପାଖାପାଖି 45 ମିନିଟ୍ ଠିଆ କଲା ପରେ ଆସି ପହଞ୍ଚି ଯାଇଛୁ। ମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏତେ ଲାଇନ୍, ଏତେ ଲାଇନ୍, ଏତେ ଭିଡ଼, ସେଇଟା ହିଁ ସବୁଠୁ ବଡ଼ କଷ୍ଟ। ଦେଖିପାରୁଥିବେ ଆପଣ, ଠାକୁରଙ୍କ ମୁହଁ ବି ଦେଖାଯାଉନି। ଯାହା ହଉ, କଳେ ବଳେ କୌଶଳେ ଆମେ ଆସି ପହଞ୍ଚି ଯାଇଛୁ। 45ରୁ 50 ମିନିଟ୍ସ ଏଠି ଲାଇନ୍ରେ ଠିଆ ହେଲା ପରେ। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଥିଲା। ଆକ୍ଚୁଆଲି ଦେଖିଲେ ହିଁ ଏତେ ଟାଇମ୍ ଆପଣ ଠିଆ ହେବାଟା ଆପଣଙ୍କର ପୁରା ଲାଗେ କି ଯେମିତି ସାର୍ଥକ ହେଲା। ମସ୍ତ ସଜା ହେଇଛି। କ'ଣ ସଜା ହେଇଛି ଦେଖନ୍ତୁ, ଶିବ ମହାଦେବ ବି ଅଛନ୍ତି, ଗଣେଶ ଅଛନ୍ତି। ବହୁତ ସୁନ୍ଦର ମାନେ କାରୁକାର୍ଯ୍ୟଟା ହେଇଛି। ଆଉ ଏତେ ଗ୍ଲୋ କରୁଥିଲା, ମୋବାଇଲରେ ତ ଗ୍ଲୋଟା ଆପଣ କମ୍ ଦେଖିପାରୁଥିବେ, ବଟ୍ ସେଇଠି ମାନେ ତାଙ୍କର ମୂର୍ତ୍ତି ଗୁଡ଼ାକ ଏତେ ଗ୍ଲୋ କରେ, ମାନେ ମନକୁ ଆକ୍ଚୁଆଲି ବହୁତ ଶାନ୍ତି ମିଳେ। ବହୁତ ସୁନ୍ଦର ହେଇଥିଲା, ୟୁନିକ୍ ବି ଲାଗୁଥିଲା। ଦେଖନ୍ତୁ ସଜା ହେଇଛନ୍ତି ଯେଉଁ, ଆଉ ଦେଖିଲା ପରେ ମନକୁ ବହୁତ ଶାନ୍ତି ମିଳିଲା। ଆମେ ସେଠୁ ସାରି ଆମେ ଆକ୍ଚୁଆଲିରେ ଆସିଥିଲୁ ଲାଲବାଗଚା ରାଜା ଦେଖିବା ପାଇଁ, ବଟ୍ ଆମେ ମୁମ୍ବାଇ ରାଜା ଦେଖିକି ଗଲୁ। ରିଜିନ୍ ଏଇଟା କି ଆମେ 5ଟାରୁ ଏଇ ମୁମ୍ବାଇ ରାଜା ଦର୍ଶନ କରୁ କରୁ ଆମକୁ 10ଟା ହେଇଯାଇଥିଲା। ଆଉ ସେଠି ଯେତିକି ଭିଡ଼ ଥିଲା ଲାଲବାଗଚା ରାଜାରେ, ସେଠୁ ସେମାନେ 7ଟାରୁ 2:30ରେ ଦର୍ଶନ ସାରିକି ଫେରିଥିଲେ। ସେଥିପାଇଁ ଆମେ ସେଠି ନ ଯାଇ ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ନା ସିଦ୍ଧି ବିନାୟକ ମନ୍ଦିର। ସିଦ୍ଧି ବିନାୟକ ମନ୍ଦିର ବହୁତ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ଏଇଠି ବି ବହୁତ ଭିଡ଼, ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆମେ କିଛି ଟାଇମ୍ ଏଇଠି ଦର୍ଶନ ସାରିଲା ପରେ ଆମେ ତାଙ୍କର ଚାରିକଡ଼ରେ ଥିବା ସୁନ୍ଦର ସୌନ୍ଦର୍ଯ୍ୟର ତୃପ୍ତି ନେଲା ପରେ ଆମେ ରିଟର୍ଣ୍ଣ ଯାଇଥିଲୁ କେଉଁଠିକି ନା ଏଇଟା ଆପଣ ଦେଖିକି ଜାଣିପାରୁଥିବେ। ଆମେ ପୁଣି ରିଟର୍ଣ୍ଣ ଚାଲିଲୁ କେଉଁଠିକି ନା ତାଜ ହୋଟେଲ ଗେଟୱେ ଅଫ୍ ଇଣ୍ଡିଆ ଦେଖିବା ପାଇଁ। ପାଖରେ ଯେହେତୁ ତାଜ ହୋଟେଲଟା, ସେଇଟା ବି ଦେଖା ହେଇଗଲା। ତ ବହୁତ ହି ମସ୍ତ ଥିଲା। ମୁଁ ତ ଖାଲି ଦେଖିଥିଲି ଟିଭିରେ ତାଜ ହୋଟେଲ। ମୁମ୍ବାଇ ବି ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ମୁଁ କେବେ ଆସିନଥିଲି ୟା ପୂର୍ବରୁ। ଆଜି ତ ଆସିକି ବହୁତ ମଜା। ଆଉ ଷ୍ଟାଇଲ୍ ମାରିବାର ତ ମୁଁ ବିଲକୁଲ ବି କମ୍ କରେନି, ସେଣିକି ଯାହା ହେଉଛି ହଉ। ଖରାଟା ବି ସେମିତି ଥିଲା, ସେଇ ହିସାବରେ ସନଗ୍ଲାସ୍ଟା ବି ଖୋଲା ଯାଉନି ଆଖିରୁ। ଆକ୍ଚୁଆଲିରେ ଖରା ସେତିକି ଥିଲା, ବହୁତ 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 ଗରମ, ଅସମ୍ଭବ ପ୍ରକାର ଗରମ ଥିଲା। ସେ ଯାହା ହଉ, ଗରମଟା ଯେମିତି ବି ଥିଲା, କିନ୍ତୁ ପବନଟା ବି ସେମିତି ଦେଉଥିଲା। ଆମେ ଆସି ସେଇଠି ପହଞ୍ଚିଗଲୁ ତାଜ ହୋଟେଲ ପାଖରେ। ଆଉ ମୁଁ ଟିକେ ଷ୍ଟାଇଲ୍ ଫାଇଲ୍ ମାରିଦେଲି, ଚଷମା କାଢ଼ି ଚୁଟି ଫୁଟି ଛାଡ଼ି ବି ଦେଲି। ଆଉ ଦେଖିପାରୁଥିବେ ପଛପଟରେ ବ୍ୟାକଗ୍ରାଉଣ୍ଡଟା ଆପଣ, କ'ଣ ହେଇଥିଲା ହୋଟେଲଟା। ହଉ, ବାହାରୁ ଦେଖିଦେବା, ଆଉ କେବେ ବେଳ ଆସିଲେ, ସମୟ ଆସିଲେ ଭିତରକୁ ଯିବା। ସେ ସୌଭାଗ୍ୟ ପାଇଁ ଆହୁରି ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ଏଇଠି ଦର୍ଶନ ସାରି ଆମେ ଟିକେ ଗେଟୱେ ଅଫ୍ ଇଣ୍ଡିଆ ପାଖକୁ ବି ଗଲୁ, ଯେହେତୁ ଏଟା ପୁରାପୁରି ପାଖାପାଖି ଲାଗିଛି। ବହୁତ ସାରା ରିଲ୍ସ କଲୁ, ବହୁତ ସାରା ଫଟୋ ଉଠେଇଲୁ, ବହୁତ ବି ବଢ଼ିଆ ଲାଗିଲା। ଖରାଟା ବି ବହୁତ ବଢ଼ିଆ ସେ ହେଉଥିଲା। ମୁଁ ଖାଲି ଡାକୁଥାଏ, ଜଲ୍ଦି ଜଲ୍ଦି ପଳେଇ ଚାଲ ଛାଇକି। ସବୁ ଯାକ ଖରାରେ କାଳିଆ ଭୂତୁକୁଡ଼ା ହେଇଯାଇଥିନୁ। ଆଉ ସେ ଯାହା ହଉ, ବହୁତ ସୁନ୍ଦର ଲାଗିଲା। ୟା ପରେ ଆମେ ଗୋଟେ ମସ୍ତ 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 ଜାଗାକୁ ଗଲୁ। ସେଇଟା ତ ଆପଣ ମୋର ନେକ୍ସଟ ବ୍ଲଗ୍ରେ ହିଁ ଦେଖିପାରିବେ, ୱେଟ୍ କରିବାକୁ ପଡ଼ିବ। ସେ ଜାଗାଟାର ନାଁ ମୁଁ ଆପଣମାନଙ୍କୁ କେବଳ କହିଦେଉଛି, ସେଟା ହେଉଛି ଏଲିଫେଣ୍ଟା କେଭ୍। ବହୁତ ହିଁ ଭଲ ଥିଲା। ଆଉ ଆଜିର ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟ କରିକି। ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଆପଣମାନଙ୍କ ଭିତରୁ କିଏ କିଏ ଗେଟୱେ ଅଫ୍ ଇଣ୍ଡିଆ ଯାଇଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ଅଲୱେଜ୍ ରହୁଛି ଆଉ ରିପ୍ଲାଏ ବି ଆପଣଙ୍କୁ ଅଲୱେଜ୍ କରୁଛି। Till then, bye bye everyone, see you on the next vlog.